ନମସ୍କାର। ଏଇ ଭିତରେ ବିଜୁ ଜନତା ଦଳ ତରଫରୁ ଏକ ନିର୍ଦ୍ଦେଶନାମା ପ୍ରକାଶ କରାଯାଇଛି ସାଙ୍ଗଠନିକ ନିର୍ବାଚନକୁ ନେଇକି ଏବଂ ସେ ନିର୍ଦ୍ଦେଶନାମାଟିକୁ ମଧ୍ୟ ଗଣମାଧ୍ୟମକୁ ଛାଡ଼ି ଦିଆଯାଇଛି। କ'ଣ ସେ ନିର୍ଦ୍ଦେଶନାମା? ଯେ ପ୍ରତାପ କେଶରୀ ଦେବ, ଯିଏ ବର୍ତ୍ତମାନ ବିଧାୟକ ରହିଛନ୍ତି ଏବଂ ପୂର୍ବରୁ ମନ୍ତ୍ରୀ ରହିଥିଲେ, ତାଙ୍କୁ ବିଜୁ ଜନତା ଦଳ ରାଜ୍ୟ ନିର୍ବାଚନ ପରିଚାଳନା କରିବା ପାଇଁ ଦାୟିତ୍ୱ ଦେଲା। ଏ ବିଜ୍ଞପ୍ତିଟି ଆସିବା ପରେ ବିଜୁ ଜନତା ଦଳ ତରଫରୁ ଆଉ ଗୋଟିଏ ଜିନିଷ ଦେଖିବାକୁ ମିଳିଲା। ଏ ବିଜ୍ଞପ୍ତି ପ୍ରକାଶ ପାଇବା ପରେ ଦଳର କିଛି ନେତା ପ୍ରତାପ କେଶରୀ ଦେବଙ୍କୁ ଭେଟିଲେ ଏବଂ ଫୁଲ ତୋଡ଼ାଟିଏ ଦେଲେ। ଏ ଦୁଇଟି ଯାକ କଥାକୁ ଦେଖିବା ପରେ ସାଧାରଣ ଭାବରେ ଲୋକଙ୍କ ଭିତରେ ଅନେକ ଉତ୍ସୁକତା ବି ପ୍ରକାଶ ପାଇଛି ଯେ ବିଜୁ ଜନତା ଦଳର ଏଥରର ନିର୍ବାଚନ କିଛି ଅଲଗା ହେବାକୁ ଯାଉଛି କି? ବିଜୁ ଜନତା ଦଳର ସଭାପତି ନବୀନଙ୍କୁ ଛାଡ଼ିକି ଆଉ କିଏ ହେଇପାରନ୍ତି କି? ପୂର୍ବରୁ ବିଜୁ ଜନତା ଦଳରେ ଯେଉଁମାନେ ସକ୍ରିୟ ଥିଲେ, ବିଶେଷ କରିକି ନିର୍ବାଚନ ପୂର୍ବରୁ ଯେଉଁମାନେ ନବୀନ ପଟ୍ଟନାୟକଙ୍କ ଠାରୁ କ୍ଷମତାକୁ ନିଜ ଆଡ଼କୁ ନେଇଯାଇଥିଲେ ବୋଲି ଚର୍ଚ୍ଚା ଆଲୋଚନା ହେଉଥିଲା, ସେମାନଙ୍କର ପ୍ରଭାବ ଏଥର ନିର୍ବାଚନରେ ରହିବ କି ନାହିଁ? ଏହି ପ୍ରକାର ଗୋଟିଏ ଆଲୋଚନା ଦଳ ଭିତରେ ଏବଂ ବାହାରେ ଆରମ୍ଭ ହୋଇଯାଇଛି। ଯଦି ଦୁଇଟି ଜିନିଷକୁ ଅନୁଶୀଳନ କରାଯାଏ, ତାହେଲେ ହୁଏତ ବୁଝା ପଡ଼ିପାରେ ଯେ ଏଥରର ନିର୍ବାଚନରେ କିଛି ନୂଆ ହେବାର ଅଛି କି ନାହିଁ। ଆପଣମାନେ ସମସ୍ତେ ଜାଣନ୍ତି, ପ୍ରତ୍ୟେକ ରାଜନୈତିକ ଦଳରେ ନିର୍ଦ୍ଦିଷ୍ଟ ନୀତି ନିୟମ ରହିଛି, ଯାହାର ଆଧାରରେ ସେ ଦଳରେ ମଧ୍ୟ ନିର୍ବାଚନ ପ୍ରକ୍ରିୟା କରାଯାଇଥାଏ। ବିଜେଡ଼ିରେ ନିର୍ବାଚନ ହେଉଛି ବା ନିର୍ବାଚନ ହେବା ଏକ ନୂଆ କଥା ନୁହେଁ। କିନ୍ତୁ ଅନ୍ୟ ରାଜନୈତିକ ଦଳରେ ଆପଣ ଯାହା ଦେଖନ୍ତି, ଭାରତୀୟ ଜନତା ପାର୍ଟିରେ ଦେଖନ୍ତି ଯେ ତୃଣମୂଳ ସ୍ତରରୁ ନିର୍ବାଚନ ହେଇ ହେଇଯାଏ ଏବଂ ରାଜ୍ୟ ସଭାପତି, ତାପରେ ପରେ ଜାତୀୟ ସଭାପତି ନିର୍ବାଚିତ ହୁଅନ୍ତି। କଂଗ୍ରେସରେ ମଧ୍ୟ ସେହି ପ୍ରକାର ପରମ୍ପରା ଦେଖିବାକୁ ମିଳେ ଏବଂ ଅନ୍ୟ ରାଜନୈତିକ ଦଳରେ ମଧ୍ୟ ଉଣାଧିକେ ଏଇ ଗୋଟିଏ ପରମ୍ପରା ରହିଆସିଛି। ସେହି ପରମ୍ପରାରେ ଯଦି ବିଜୁ ଜନତା ଦଳକୁ ଟିକେ ଆପଣ ତୁଳନା କରିବେ, ଭାରତୀୟ ଜନତା ପାର୍ଟି ହେଉ ବା କଂଗ୍ରେସ, ସେଠି ସଭାପତି ଆସନ ପାଇଁ ନିର୍ବାଚନ ଅନୁଷ୍ଠିତ ହୁଏ। କିନ୍ତୁ ବିଜୁ ଜନତା ଦଳର ରାଜନୈତିକ ଇତିହାସକୁ ଯଦି ଭଲ ଭାବେ ଆପଣ ମନେ ପକାଇବେ, ଆଜି ପର୍ଯ୍ୟନ୍ତ ବିଜୁ ଜନତା ଦଳର ସଭାପତି ଭାବେ କେହି କେବେ ନିର୍ବାଚନ ପ୍ରତିଦ୍ୱନ୍ଦିତା କରିନାହାନ୍ତି ନବୀନ ପଟ୍ଟନାୟକଙ୍କ ସହିତ। ନବୀନ ପଟ୍ଟନାୟକ ସଭାପତି ଭାବେ କ୍ରମାଗତ ଭାବେ ରହିଆସିଛନ୍ତି। ସାଧାରଣ ଭାବରେ ଲୋକଙ୍କ ମନରେ ଗୋଟେ ଧାରଣା ତିଆରି ହେଇଛି, ବୋଧହୁଏ ବିଜୁ ଜନତା ଦଳରେ ଯେଉଁ ପର୍ଯ୍ୟନ୍ତ ନବୀନ ବାବୁ ଥିବେ, ସେ ପର୍ଯ୍ୟନ୍ତ ସିଏ ହିଁ କେବଳ ସଭାପତି ହେବେ, ଆଉ କେହି ସଭାପତି ଆସନରେ ବସିପାରିବେ ନାହିଁ ବା ବସିବାର ବ୍ୟବସ୍ଥା ମଧ୍ୟ କରାଯାଇ ନାହିଁ। ଇଏ ତାଙ୍କର ସମ୍ବିଧାନ ହେଇଥାଇପାରେ ବିଜୁ ଜନତା ଦଳର। ବିଜୁ ଜନତା ଦଳର ପ୍ରକୃତ ସମ୍ବିଧାନ କାହା ପାଖରେ ଅଛି ତା ବି ଜଣା ନାହିଁ ଏବଂ ବିଜୁ ଜନତା ଦଳର ସମ୍ବିଧାନ କ'ଣ କହୁଛି ସେ ବାବଦରେ ମଧ୍ୟ ସାଧାରଣ ଲୋକଙ୍କୁ ଜଣା ନାହିଁ। ତେଣୁ ଏଥରର ଗୋଟିଏ ନିର୍ବାଚନ ପ୍ରକ୍ରିୟା ଅନୁଷ୍ଠିତ ହେଉଛି, ଯାହା ପୂର୍ବରୁ ମଧ୍ୟ ଅନୁଷ୍ଠିତ ହେଇକି ଆସିଛି। କିନ୍ତୁ ନିର୍ବାଚନ ପ୍ରକ୍ରିୟାକୁ ପ୍ରାଥମିକ ଭାବରେ ଯଦି ଦେଖିବାକୁ ଚେଷ୍ଟା କରାଯାଏ, ଦାୟିତ୍ୱ ଦିଆଯାଇଛି କାହାକୁ? ପ୍ରତାପ କେଶରୀ ଦେବଙ୍କୁ। ପ୍ରତାପ କେଶରୀ ଦେବ ପୂର୍ବରୁ ମଧ୍ୟ ଏଇ ଦାୟିତ୍ୱ ତୁଲେଇ ସାରିଛନ୍ତି। ତେଣୁ ଯେତେବେଳେ ପୁରୁଣା ଲୋକଙ୍କୁ ପୁଣି ରିପିଟ୍ କରାଯାଇଛି ବା ପୁଣି ଏଇ ଦାୟିତ୍ୱ ଦିଆଯାଇଛି, ତାହା କ'ଣ ସୂଚଉଛି ଯେ ଦଳରେ ତ ଅନେକ ବରିଷ୍ଠ ନେତା ଅଛନ୍ତି, ତାଙ୍କୁ ହୁଏତ କାହାକୁ ବି ଦାୟିତ୍ୱ ଦିଆଯାଇ ପାରିଥାନ୍ତା ବା ଦାୟିତ୍ୱ ହସ୍ତାନ୍ତର କରାଯାଇ ପାରିଥାନ୍ତା ନିର୍ବାଚନ ପରିଚାଳନା ପାଇଁ। କରାଗଲା ନାହିଁ କାହିଁକି? ନବୀନଙ୍କର ପ୍ରତାପ ଦେବଙ୍କ ଉପରେ ଯେତିକି ଭରସା, ଅନ୍ୟ ବରିଷ୍ଠ ନେତାଙ୍କ ଉପରେ ସେତିକି ଭରସା ନାହିଁ କି? ନା ପ୍ରକୃତରେ ପ୍ରତାପ ଦେବଙ୍କୁ ନବୀନ ପଟ୍ଟନାୟକ ନିଯୁକ୍ତି କରିନାହାନ୍ତି, ନିଯୁକ୍ତି କରିଛନ୍ତି ଭି.କେ. ପାଣ୍ଡିଆନ? ଏହି ପ୍ରକାର ଗୋଟେ ସନ୍ଦେହ ଏବେ ତିଆରି ହେବା ଆରମ୍ଭ ହେଲାଣି। କାରଣ ନବୀନ ପଟ୍ଟନାୟକ ଯଦି ନିଯୁକ୍ତି କରିବାକୁ ଚାହିଁଥାନ୍ତେ, ପ୍ରତାପ ଦେବଙ୍କ ଠାରୁ ଆହୁରି ବରିଷ୍ଠ ନେତା ମଧ୍ୟ ବିଜୁ ଜନତା ଦଳରେ ଅଛନ୍ତି। ପ୍ରସନ୍ନ ଆଚାର୍ଯ୍ୟ କୁହନ୍ତୁ, ରଣେନ୍ଦ୍ର ପ୍ରତାପ ସ୍ୱାଇଁ କୁହନ୍ତୁ, ସେ ଦେବୀ ପ୍ରସାଦ ମିଶ୍ର କୁହନ୍ତୁ, ଅରୁଣ ସାହୁ କୁହନ୍ତୁ, ସଞ୍ଜୟ ଦାସ ବର୍ମା କୁହନ୍ତୁ, ଅତନୁ ସବ୍ୟସାଚୀ ନାୟକ କୁହନ୍ତୁ, ଏକାଧିକ ନେତା ବିଜୁ ଜନତା ଦଳରେ ଆଜି ବି ଅଛନ୍ତି ଏବଂ ଅନେକ ବରିଷ୍ଠ ନେତା ବି ରହିଛନ୍ତି, ଯେଉଁମାନଙ୍କୁ ଚାହିଁଥିଲେ ନିର୍ବାଚନ ଅଧିକାରୀ ଭାବେ ନିଯୁକ୍ତି କରାଯାଇ ପାରିଥାନ୍ତା। କିନ୍ତୁ ତା ନକରି ପ୍ରତାପ ଦେବଙ୍କୁ ନିର୍ବାଚନ ଅଧିକାରୀ ଭାବେ ନିଯୁକ୍ତି କରିବା ପଛର କାରଣ କ'ଣ ହେଇଥାଇପାରେ? ଏବଂ ପ୍ରତାପ ଦେବ ନିଯୁକ୍ତି ହେବା ପରେ ସାଧାରଣ ଭାବରେ ଗୋଟେ ଧାରଣା ଏବେ ତିଆରି ହେଇଛି ଦଳ ଭିତରେ, ବୋଧ ହୁଏ ଯେଉଁ ଟିମ୍ ନବୀନଙ୍କ ଠାରୁ କ୍ଷମତା ହଡ଼ପ କରିଥିଲେ, ଯେଉଁମାନେ ବିଜୁ ଜନତା ଦଳର ପ୍ରକୃତ କ୍ଷମତାକୁ ଉପଭୋଗ କରୁଥିଲେ ଭି କେ ପାଣ୍ଡିଆନଙ୍କ ନେତୃତ୍ୱରେ, ସେ ଟିମ୍ ପୁଣି ରିପିଟ୍ ହେବାକୁ ଯାଉନାହିଁ ତ? ପ୍ରତାପ ଦେବଙ୍କୁ ନିଯୁକ୍ତି ଦେଇକି ନବୀନ ପଟ୍ଟନାୟକ ୟାର ଗୋଟେ ସଂକେତ ଦେଲେ ନାହିଁ ତ? ଏହି ପ୍ରକାର ଧାରଣା ଏବେ ଦଳ ଭିତରେ ଏବଂ ବାହାରେ ଚର୍ଚ୍ଚା ଏବଂ ଆଲୋଚନା ଭିତରେ ରହିଛି। ଏଇଥିପାଇଁ ଯେ ପ୍ରତାପ ଦେବଙ୍କ ବ୍ୟତିରେକ ଅନେକ ନେତା ରହିଥିବା ସତ୍ତ୍ୱେ ପ୍ରତାପ ଦେବଙ୍କୁ ପୁନର୍ବାର ନିର୍ବାଚନ ପରିଚାଳନା କରିବାର ସୁଯୋଗ ଦେବା ପଛର ପ୍ରକୃତ ଉଦ୍ଦେଶ୍ୟ କ'ଣ ହେଇଥାଇପାରେ? ଯଦି ଉଦ୍ଦେଶ୍ୟ ଏଇଆ ହେଇଥାଇପାରେ, ଯାହା ଆଲୋଚନା ହେଉଛି ଦଳ ଭିତରେ ଏବଂ ବାହାରେ, ଯେ ପୁରୁଣା ଟିମ୍ ପୁନର୍ବାର ନିଜ ହାତରେ କ୍ଷମତା ରଖିବାକୁ ଚାହିଁବ, ନବୀନ ପଟ୍ଟନାୟକ ନାମକୁ ମାତ୍ର ସଭାପତି ହେଇକି ରହିବେ, ବାକି କାର୍ଯ୍ୟ ଭି କେ ପାଣ୍ଡିଆନ କରିବେ, ଭି କେ ପାଣ୍ଡିଆନ କରିବେ ବୋଲି ଏଇ ପ୍ରକାର ଗୋଟେ ଧାରଣା ମଧ୍ୟ ଏବେ ତିଆରି ହେବା ଆରମ୍ଭ ହେଲାଣି। ସେଇ ଦୃଷ୍ଟିରୁ ପ୍ରତାପ ଦେବଙ୍କର ନିର୍ବାଚନ ପରିଚାଳନା ପାଇଁ ନିଯୁକ୍ତି ହେବା ପରେ ବିଜୁ ଜନତା ଦଳରେ ଏବେ ଅଧିକ ଭାବରେ ଆଶଙ୍କା ବଢ଼ିଯାଇଛି। ଅର୍ଥାତ୍ ଏ ନିର୍ବାଚନ ପ୍ରକ୍ରିୟାରେ କିଛି ଭିନ୍ନ କଥା ଦେଖିବାକୁ ମିଳିବ ନାହିଁ। ଯାହା ଦେଖାଯାଇଛି ବିଗତ ଦିନରେ ଯେ ନବୀନ ପଟ୍ଟନାୟକ ଏକମାତ୍ର ବ୍ୟକ୍ତି ଭାବରେ ସଭାପତି ଭାବରେ ମନୋନୟନ ପତ୍ର ଦାଖଲ କରିବେ ଏବଂ ସିଏ ହିଁ ନିର୍ଦ୍ୱନ୍ଦ୍ୱରେ ସଭାପତି ନିର୍ବାଚିତ ହେବେ। ସଭାପତି ନିର୍ବାଚିତ ହୋଇସାରିଲା ପରେ ଗୋଟିଏ ତାଲିକା ତାଙ୍କୁ ଧରାଇ ଦିଆଯିବ ଏବଂ ଯେଉଁ ତାଲିକାରେ ଯାହା ଯାହା ନାଁ ଚୂଡ଼ାନ୍ତ କରିଥିବେ ଭି କେ ପାଣ୍ଡିଆନ ଏବଂ ତାଙ୍କର ଅନୁଗାମୀମାନେ, ସେଇମାନଙ୍କୁ ହିଁ ସ୍ଥାନ ମିଳିଥିବ। ଯଦି ଏଇଭଳି ଭାବରେ ନିର୍ବାଚନର ଫଳାଫଳ ହେବାକୁ ଯାଉଛି, ତାହେଲେ ଭାବନ୍ତୁ ଯେ ବିଜୁ ଜନତା ଦଳର ବରିଷ୍ଠ ନେତା ଯେଉଁମାନେ ବିଜୁଙ୍କ ଅନୁଗାମୀ ଭାବରେ ଜଣାଶୁଣା ବା ଯେଉଁମାନେ ନବୀନଙ୍କର ଅନୁଗାମୀ ଭାବେ ଲମ୍ବା ସମୟ ଧରି ନବୀନଙ୍କ ସହିତ ବିଜୁ ଜନତା ଦଳ ରାଜନୀତିରେ ଯୋଡ଼ି ହେଇକି ରହିଛନ୍ତି, ସେମାନଙ୍କର ଭବିଷ୍ୟତ କ'ଣ ହେବ? ନିର୍ବାଚନ ପୂର୍ବରୁ ଦଳ ଯେଉଁ ବଡ଼ ବିପର୍ଯ୍ୟୟର ସାମ୍ନା କଲା, ଦଳ କ୍ଷମତାରୁ ଚାଲିଗଲା, ୟା ପରେ ଆଜି ପର୍ଯ୍ୟନ୍ତ ନବୀନ ପଟ୍ଟନାୟକ ନିଜେ ଏଥିପାଇଁ କାହାକୁ ଦାୟୀ କଲେ ନାହିଁ, ଦୋଷୀ ସାବ୍ୟସ୍ତ କଲେ ନାହିଁ। ଯେଉଁମାନେ ନିର୍ବାଚନ ପରିଚାଳନା ଦାୟିତ୍ୱରେ ଥିଲେ, ଭି କେ ପାଣ୍ଡିଆନ ଏବଂ ତାଙ୍କର ଅନୁଗାମୀମାନେ, ତାଙ୍କ ବିରୋଧରେ ପଦୁଟିଏ ବି କହିଲେ ନାହିଁ। ଓଲଟା ସେମାନଙ୍କୁ ଯଥେଷ୍ଟ ସୁରକ୍ଷା ଯୋଗାଇ ଦେଇ ଆସିଛନ୍ତି ଯେତେ ସମ୍ଭବ। ତେଣୁ ଆଜି ଦିନରେ ଏକଥା ବିଶ୍ୱାସ କରାଯାଇପାରେ ଯେ ନବୀନ ପଟ୍ଟନାୟକ ବୋଧହୁଏ ସେଇ ପ୍ରଭାବଶାଳୀ ଗୋଷ୍ଠୀ ହାତରେ ହିଁ ବିଜୁ ଜନତା ଦଳର କ୍ଷମତାକୁ ଅର୍ପଣ କରିବାକୁ ଯାଉଛନ୍ତି। ପରୋକ୍ଷରେ ବୁଝାଯାଇପାରେ ଯେ ସେହି ପ୍ରଭାବଶାଳୀ ଗୋଷ୍ଠୀ ପୁନର୍ବାର ବିଜୁ ଜନତା ଦଳର ପ୍ରମୁଖ ଶକ୍ତି ଭାବରେ କାର୍ଯ୍ୟ କରିବାକୁ ଯାଉଛି। ନିର୍ବାଚନ ଏକ ବାହାନା ମାତ୍ର। ଅତଏବ ଏବେ ଚିନ୍ତା କରାଯାଇପାରେ, ଯଦି ପ୍ରଭାବଶାଳୀ ଗୋଷ୍ଠୀ ଭି କେ ପାଣ୍ଡିଆନଙ୍କର ଅନୁଗାମୀମାନେ ପୁନର୍ବାର ବିଜେଡ଼ିରେ ସକ୍ରିୟ ହୁଅନ୍ତି, ନବୀନ ପଟ୍ଟନାୟକ ନାମକୁ ମାତ୍ର ସଭାପତି ଭାବରେ ରହନ୍ତି ଏବଂ ବିରୋଧୀ ଦଳର ନେତା କାର୍ଯ୍ୟକୁ ମଧ୍ୟ ତୁଲାନ୍ତି, ତେବେ ବିଜୁ ଜନତା ଦଳର ରାଜନୈତିକ ଭବିଷ୍ୟତକୁ ନେଇକି ଅବଗଣନା ଆରମ୍ଭ ହେବ ନା ନାହିଁ? ଯେଉଁଭଳି ଭାବରେ ଅସନ୍ତୋଷ ରହିଛି ଦଳ ଭିତରେ, ବରିଷ୍ଠ ନେତାମାନେ ଅଲଗା ଅଲଗା ହେଇକି ବସୁଛନ୍ତି, ଯୁବ ନେତାମାନେ ଯେଉଁମାନେ ନିର୍ବାଚନରେ ହାରି ଯାଇଛନ୍ତି ସେମାନେ ମଧ୍ୟ ଅଲଗା ଅଲଗା ଜାଗାରେ ବସିଥିବାର କଥା ସାମାଜିକ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି, ତାହେଲେ ଏଇ ବରିଷ୍ଠ ଏବଂ ଯୁବ ନେତା ଯଦି ଏକାଠି ହୁଅନ୍ତି, ତାହେଲେ ନିର୍ବାଚନ ଫଳାଫଳ ପରେ ବିଜୁ ଜନତା ଦଳର ରାଜନୈତିକ ପରିସ୍ଥିତିକୁ ନେଇକି କ'ଣ କୁହାଯାଇପାରେ? ତେବେ ଅପେକ୍ଷା କରିବାର କଥା ଯେ ବିଜୁ ଜନତା ଦଳର ନିର୍ବାଚନ ପ୍ରକ୍ରିୟା କେବେ ଶେଷ ହେଉଛି ଏବଂ ପ୍ରକ୍ରିୟା ଶେଷ ହେବା ପରେ ନବୀନ ପଟ୍ଟନାୟକଙ୍କର ନୂଆ ଟିମ୍ରେ କିଏ ସ୍ଥାନ ପାଉଛନ୍ତି। ଆଉ ଯଦି ଭି କେ ପାଣ୍ଡିଆନଙ୍କର ଅନୁଗାମୀମାନେ, ପ୍ରଣବ ପ୍ରକାଶ ଦାସଙ୍କର ଅନୁଗାମୀମାନେ ଯଦି ପୁନର୍ବାର ନବୀନ ପଟ୍ଟନାୟକଙ୍କର ଏଇ ନୂଆ ଟିମ୍ରେ ବା ବିଜୁ ଜନତା ଦଳର ଏଇ ଟିମ୍ରେ ସାମିଲ ହେଇଯାଆନ୍ତି, ତାହେଲେ ବିଜୁ ଜନତା ଦଳର ଆଭ୍ୟନ୍ତରୀଣ ସ୍ଥିତି କେଉଁ ରୂପ ନେବ ତାହା ଏବେଠାରୁ କହିବା ମୁସ୍କିଲ। ଏଇଠି ଶେଷ କରିବା ଆଜିର ଏଡିଟୋରିଆଲକୁ। ନମସ୍କାର।